ବାଙ୍ଗିରିପୋଷି ଘାଟିରେ ଆମ୍ବୁଲାନ୍ସକୁ ଅଲଟାଇ କାନ୍ଦୁଛି ଡ୍ରାଇଭର। ମୟୂରଭଞ୍ଜର ଶ୍ରେଷ୍ଠ ଗଡ଼ଫାସ ବାଙ୍ଗିରିପୋଷି ଘାଟିର ଯେତେ ଚର୍ଚ୍ଚା କଲେ ମଧ୍ୟ କମ୍ ହେବ। ଏହି ଘାଟିର ଦେଇ 49 ନମ୍ବର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଯାଇଥିବା ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରିଥାନ୍ତି। ଫଳରେ ବହୁ ସମୟରେ ଭୟଙ୍କର ଦୁର୍ଘଟଣା ଘଟିବା ସହିତ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଅଣଓସାରିଆ ରାସ୍ତା, ବାଙ୍କ, ଯାନ୍ତ୍ରିକ ତ୍ରୁଟି, ବେପରୁଆ ଗାଡ଼ି ଚଳନା ଯୋଗୁଁ ବହୁବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ସେହିପରି 14 ତାରିଖ ରବିବାର ସକାଳ ପାଖାପାଖି 9 ଘଟିକା ସମୟରେ 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିର ପ୍ରଥମ ବାଙ୍କରେ OD 11 M 4448 number ବିଶିଷ୍ଟ ଏକ ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସଟି ବିଶୋଇପଟୁ ବାରିପଦା ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସଟି ଖାଲି ଥିବା ବେଳେ ଗୋଟିଏ ଶାଳ ଗଛ ପାଇଁ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ସହିତ ଡ୍ରାଇଭର ମଧ୍ୟ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଡ୍ରାଇଭରଙ୍କ କହିବା ମୁତାବକ, ଆମ୍ବୁଲାନ୍ସଟି ବାରିପଦାର ହୋଇଥିବା ବେଳେ କଟକରୁ ରୋଗୀ ଆଣି ଠାକୁରମୁଣ୍ଡାରେ ଛାଡ଼ି ବାରିପଦା ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଘଟିବା ପରେ ଆମ୍ବୁଲାନ୍ସର ଡ୍ରାଇଭର ଭାବବିହ୍ୱଳ ହୋଇ କାନ୍ଦିବା ସହିତ ଲୋକଙ୍କୁ ନିଜର ସହାୟତା ପାଇଁ ଆକୁଳ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଆଉ ମାତ୍ର 2-3 ଦିନ ତଳେ ଘାଟି ମେଳା ଆରମ୍ଭ ହେବାକୁ ଥିବାବେଳେ ଆଜିର ଏହି ଡ୍ରାଇଭରଙ୍କ କାନ୍ଦ ବୋବାଳି ସତରେ ଲୋକଙ୍କ ମନକୁ ଦୋହଲାଇ ଦେଉଛି। ବିଷୟରୁ ବେଶୀ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପୁରା କେତେ ଆପଣ ଟିକେ କହିଦଉନ ନା କେମିତି, ଆପଣ ତ ପଛରେ ଥିଲେ।
ହଁ, କେମିତି କିସ ହେଲା କୁହନ୍ତୁ ଟିକେ।
ଏଇ ଟିକେ ଖସରି ଆଇଲି, ମୁଁ ଜାଣିପାରିଲିନି କେମିତି, ବୋଧେ ଆଖି ଲାଗିଗଲା ନା କିଛି। ମୁଁ ପୁରା 20-30ରେ ଆସୁଛି ଧୀରେ। ଏଇ ବାବୁ ମାନେ ପଛରେ, ଏଇ ବାବୁ ମାନେ ପଛରେ ଥିଲେ। ଆପଣ ଟିକେ କୁହନ୍ତୁ। ନାଇଁ, କିଛି ନାହିଁ, ଖାଲି ଗାଡ଼ି। ନାଇଁ, ଖାଲି ଗାଡ଼ି, ଖାଲି ଗାଡ଼ି।
ଆପଣ ଜାଣିପାରିଲେନି, ହଠାତ୍ ଟାଣିଦେଲା?
ହଁ, ଜାଣିପାରିଲିନି କେମିତି।
ଘର ଆପଣଙ୍କର?
ଆଜ୍ଞା?
ଘର ଆପଣଙ୍କର?
ବାରିପଦା।
ଆଉ ପେସେଣ୍ଟ ନେଇକି ଯାଇଥିଲେ କୋଉଠିକୁ?
ମୁଁ କଟକ ଯାଇଥିଲି।
କଟକରୁ ଆପଣ ଏଇଠିକି ଆସିଲେ?
କଟକରୁ ପେସେଣ୍ଟ ଆଣିକି ଅନଲୋଡ଼ କରିଛି ଠାକୁରମୁଣ୍ଡାରେ।
ଠାକୁରମୁଣ୍ଡାରେ ଛାଡ଼ିକି ଆପଣ?
ହଁ, ଧୀରେ ଧୀରେ ଆସୁଛି। ଆଉ ଏଇଠି କେମିତି କିଛି ଜାଣିପାରିଲିନି, କେମିତି ଖସରି ଗଲା ମୁଁ ବୁଝିପାରିଲିନି।
ଆପଣଙ୍କ ନାଁଟା?
ଖୋକନ।
ଖୋକନ। କାହା ଗାଡ଼ି ଏଇଟା? ବାରିପଦା?
ବାରିପଦା।
ବାରିପଦା ଗାଡ଼ି କାହାର?
ବାରିପଦା।
ମାଲିକ କିଏ?
ମାଲିକ ବାରିପଦା।
ନାଁଟା କ'ଣ ତାଙ୍କର?
ବାବୁ।
ଆପଣ ଆଗରୁ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି?
ହଁ, କରିଥିଲି ଥରେ ଥରେ। ଏ ଘାଟି ତ ଏଇଟା ତ ମୁଁ ସବୁବେଳେ କରୁଥିଲି। ମୁଁ ସିଆଡ଼ୁ ଆସିଲି ନା, ଏଇଠି ବେଶୀ ସ୍ପିଡ଼ ବି ନାହିଁ। ଏଇଠି ବାବୁ ଥିଲେ, କେତେ ସ୍ପିଡ଼ରେ ଥିବେ, 30-40ରେ ଥିବେ। କେମିତି ଟିକେ ମୁଁ ଜାଣିପାରିଲିନି, କେମିତି ଖସରି ଗଲା ବାଁକୁ ମୁଁ ଜାଣିପାରିଲିନି। ନହେଲେ ତ ମୁଁ ଆଜି 20-22, ହଁ, ଟିକେ ଆଖି ଲାଗିଯାଇଥିବ ହଠାତ୍।
ହଉ।